ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରୁନୁ ରାଜା ବିପିଡ଼ି କପଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ରୁନୁ ମ୍ୟାଡ଼ାମ୍ କୁଆଡ଼େ ଯାଉଛନ୍ତି ସଜବାଜ ହେଇକି, ଆଉ ସାଥିରେ ବ୍ୟାଗ୍ ବି ଧରିଛନ୍ତି। ବ୍ୟାଗ୍ ଧରିକି କୁଆଡ଼େ ଗଲା?
ହାଟକୁ।
ହାଟ ଯିବ?
ହଁ।
କ'ଣ ଶୁଖୁଆ କିଣିବା ପାଇଁ?
ହଉ।
ବସ। ମୋତେ ତ ଡ୍ରାଇଭର କରି ନେଉଛ ସବୁ ଜାଗାକୁ, ଆଉ ହାଟରୁ ମୋତେ କିଛି କିଣିଦେବନି?
ଶୁଖୁଆ ନେବ ପୁରା ଶୁଖୁଆ, ଆଉ କିଛି ନେବ?
ଆଉ କିଛି ଯଦି କିଣି ଦେଇଥାନ୍ତ।
ପରିବା ଆଣିବା, ଶୁଖୁଆ ଆଣିବା, ଆଉ କିଛି ନାହିଁ।
ବିଲାତି ବହୁତ ଦାମ ନା, ବିଲାତି କିଣିଦେବ ମୋତେ 500।
ବିଲାତି 200 ଟଙ୍କା କେଜି, ଖାଉନି।
ହଉ ଚାଲନ୍ତୁ, ଏବେ ଗାଡ଼ି ଷ୍ଟାର୍ଟ କରିକି ଯିବା ହାଟ। ହାଟ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ହାଟ କେତେ ଭିଡ଼ ହେଇଛି। ବର୍ତ୍ତମାନ ଆମେ ହାଟ ପହଞ୍ଚି ଯାଇଛେ, ଆଉ ଦେଖିବା। ସବୁଦିନ ତ କଚେରୀ ମାର୍କେଟ ମାର୍କେଟିଂ ହୁଏ, ଆମ ପାଖ ହୁଏ ଘର ପାଖରେ। ତ ଆଜି ରବିବାର ଛୁଟି ଦିନରେ ଆସିଛୁ ଆମେ ବାରିପଦା ହାଟ ବୁଲିବା ପାଇଁ, ମାନେ ମାର୍କେଟିଂ କରିବା ପାଇଁ। ରୁନୁ ମ୍ୟାଡ଼ାମ୍ ଆଗତୁରିଆ ପଳେଇଛନ୍ତି ଆଗରେ। ବ୍ୟାଗ୍ କାହିଁ ତୁମ ହାତରେ? ଏପଟେ ସବୁ ଆଳୁ ପିଆଜ ଦୋକାନ ଅଛି। ଅଦା କେତେ ଭାଇ? 250 କେତେ?
250, 250।
ଅଦା କେତେ ଦାମ ଦେଖନ୍ତୁ। ବିନା ଅଦାରେ ଯଦି ମାଂସ ରାନ୍ଧି ହେଇଥାନ୍ତା କି ତରକାରୀ କରି ହେଇଥାନ୍ତା, ଅଦାର ଦାମ ଏତେ ହେଇନଥାନ୍ତା। ପିଆଜ କେତେ ଭାଇ?
25।
ଆଉ ରସୁଣ?
250।
200। ପିଆଜ ଆଳୁ ଦାମ ତ ଚଳିବ, କିନ୍ତୁ ରସୁଣ ଆଉ ଅଦା ବହୁତ ଦାମ। ଭାଇ, ପିଆଜ ଦାମ କେତେ?
ଓ ଭାଇ, ଭିଡ଼ିଓ କରୁଛ ନା? 25 ଟଙ୍କା। ୟୁଟ୍ୟୁବ୍ ଚ୍ୟାନେଲ୍ ନା କି?
କିସ କିଣିବ ପ୍ରଥମ? ଆଳୁ ପିଆଜ। ଆଳୁ ପିଆଜ ତ ବହୁତ ଦାମ। ଖାଇବାନି ଆଳୁ ପିଆଜ, ଖାଲି ପରିବା ଖାଇବା। ଦେଖନ୍ତୁ, ପରିବା ମାର୍କେଟ ପହଞ୍ଚି ଯାଇଛେ। ହାଟ ଏବେ ଫାଙ୍କା ଅଛି, କାହିଁକିନା 4ଟା ବେଳକୁ ଟିକେ ବେଶୀ ଭିଡ଼ ହବ। ଏବେ ସେମିତି ଭିଡ଼ ନାହିଁ। ରୁନୁ ବହୁତ ଦିନ ପରେ ଆସିଛନ୍ତି ହାଟ, ମନ ଇଚ୍ଛା ବୁଲୁଛନ୍ତି। ମେଳା ବୁଲିତେ ଆସିଛ ଭଳିଆ ବୁଲୁଛ ଯେ। ବାଇଗଣ କେତେ?
ଆଜି କେମିତି ଆସି
30। ଆମେ ହାଟ ଆସୁନେ ପରା ଆଉ।
ମରିଗଲା ସେ, ଆଉ ନାହିଁ। ଭଲ ନା ଖରାପ?
ଆସେନି ହେଲା ସେଠି।
ଆଉ ଆଇବେ କେନେ, ଆଉ ପରିବା ପତ୍ର ସାହାଯ୍ୟ ନେଇଯାଉଛନ୍ତି।
ଆରେ, ଆମର ସେ କଚେରୀ ମାର୍କେଟଟା ପାଖ ହଉଛି ନା।
ଗୋଟେ ପିସ୍ ଖରାପ ପାଇବେନି ଯୋଉଟା କହିବି।
କଚେରୀ ମାର୍କେଟ ପାଖ ହଉଛି ବୋଲି ସେଠୁ ନେଇଯାଉଛି।
ବିଲାତି କେତେ ବିଲାତି?
ହାଟ ଆଉ ଆସେନି।
ଯାଉଛି।
250 ଆପଣ 40, 570, ଆଉ କମାଇବେ। ଆପଣ 11,000 ନେବେ, 30 ଟଙ୍କା କିଲୋ ଦେବେ, କିନ୍ତୁ ଖାଲି ବିଲାତି।
ସବୁ 30 ଟଙ୍କା କିଲୋ।
ସବୁ 30 ଟଙ୍କା କେଜି।
ପାଚୁନ୍ ସାର୍।
ବାଇଗଣ ବି 30।
ଜାଣିଛନ୍ କଚି ଆଜ୍ଞା।
ବାଇଗଣ ବି 30। ଖାଲି ବିଲାତି ହାଇଲାଇଟ୍।
ବିଲାତିଟା ଆଉ ଦେଖ, ଲକ୍ଷେ ଆଣିକି ଦେଇ ଦଉଛନ୍ତି।
ତୁମେ କିସ ସବୁଠୁ ଦାମିକିଆ ପରିବାଟା ବାଛୁଛ ଆଜ୍ଞା ନାକି?
ସେଇଟା ଦରକାର।
ଆଗେ ବିଲାତିଟା ନିହାତି ଦରକାର, ଅଲଗା ପରିବା ନାହିଁ ହେଲେ ବି ଚଳିବ।
ଦେଖନ୍ତୁ, ରୁନୁ ମ୍ୟାଡ଼ାମ ବିଲାତି ବାଛୁଛନ୍ତି, ସବୁଠୁ ଦାମୀ ପରିବା। ପଇସା ଏଇଠି ସରିଯିବ ନା କି ବିଲାତି କିଣି କିଣି। ଏ ଦୋକାନରୁ ତ ପରିବା କିଣା ସରିଲା। ଦେଖନ୍ତୁ, ଇଆଡ଼େ ବି କେତେ ପରିବା ଦୋକାନ ଅଛି ସବୁ। ଆଉ କିସ ପରିବା କିଣିବ? କୁନ୍ଦୁରି, କୁନ୍ଦୁରି ଖାଇକି ସୁନ୍ଦରୀ ହେଇଯାଇଛ ଆଉ। ଏ ହେ, ତୁମ ହାଟ ପଳେଇ ଆସିଛ ଆଜି? ସେ ଯୋଉ ଲୋକ ସାଙ୍ଗରେ ମୁଁ କଥା ହେଲି ବର୍ତ୍ତମାନ, ସେ ଆମ କଚେରୀ ମାର୍କେଟରେ ହାଟ ପରିବା ନେଇକି ଆସନ୍ତି ଆଉ ତାଙ୍କ ପାଖରୁ ମୁଁ ପରିବା ନିଏ। ଇଆଡ଼େ ତ ପରିବା ମାର୍କେଟ ଅଛି ଆଉ ବାଁ ସାଇଡ଼ରେ ତୁମ ଜିନିଷଟା ଅଛି ଯେ।
ଜିନିଷଟା।
ସେପଟେ ଶୁଖୁଆ ମାର୍କେଟ ଅଛି ଯେ। ଆସନ୍ତୁ, ଏବେ ଯିବା ଶୁଖୁଆ ହାଟ ବୁଲିବା ପାଇଁ। ଇଏ ହେଉଛି ଆମ ବାରିପଦାର ଶୁଖୁଆ ହାଟ। ଏଇ ଶିଳାମୁଣ୍ଡି ଶୁଖୁଆ କେତେ ଭାଇ?
120।
ଏଇଟା 120। ଆରଟା?
ଏଇଟା କାଟା।
100 କାଟା।
140।
ସେ ତ ଥିଲା ଶୁଖୁଆ ହାଟ। ଏପଟେ ଦାନକାଠି ସବୁ ବିକ୍ରି ହେଉଛି। ହଁ, ସେ ଦାନକାଠି ବିଡ଼ା କେତେ? ଆଉ ଲମ୍ବା ଗୁଡ଼ା?
ଲମ୍ବା ବି 10।
ଏପଟେ ଦେଖ, ମାଟି ହାଣ୍ଡି ଦୋକାନ ସବୁ ଅଛି। ସବୁ ମାଟିରେ ତିଆରି ସବୁ ଦେଖନ୍ତୁ। ଏଗୁଡ଼ା କିସ ଭାଇ?
ଭାକୁର।
କି ହୁଏ ଏଗା?
ହାଣ୍ଡିଆ।
ହାଣ୍ଡିଆ। ଏପଟେ ଦେଖନ୍ତୁ, ଝଙ୍କା ଦୋକାନ ସବୁ ଅଛି ଏପଟେ। ଏପଟେ ଝଙ୍କା ଦୋକାନ ଅଛି। ଆଉ ଏଠି ସବୁ ଲୁହା ସାମଗ୍ରୀ ଜିନିଷ ଅଛି ସବୁ, ପନିକି, କୋଦାଳ। ଭାଇ, ତୁମେ କ'ଣ ବିକ୍ରି କରୁଛ? ତୁମ ଦର ଟିକେ କହିଦିଅ ଭାଇ।
ସେ ଭଲ କୁହାଯାଏ, ସେ ବଢ଼ିଆ କୁହାଯାଏ। କମ୍ କର।
ଏପଟେ ତ ଦେଖିଲେ ସବୁ ଲୁହା ସାମଗ୍ରୀ ଜିନିଷ ସବୁ ପନିକି ଫନିକି ଅଛି। ଏପଟେ ଦେଖନ୍ତୁ ସବୁ ଟର୍ଚ୍ଚ ଦୋକାନ ଅଛି, ଲାଇଟ୍ ଦୋକାନ। ରୁନୁଙ୍କୁ ଡାକିବା, ଏଠି କ'ଣ ଷ୍ଟେସନାରୀ ଜିନିଷ କିଣିବେ ସିଏ। ହାଟରୁ ସେ କ'ଣ କିଣିବେ? କାନ ଫୁଲ କିଛି କିଣିବ କି? କାନ ଫୁଲ, ଚୁଡ଼ି। ଆସ, କିଣିଦେବି।
ନା।
ଏପଟେ ଦେଖନ୍ତୁ ସବୁ ଡାଲି ଚାଉଳ ଦୋକାନ ଅଛି। ଚାଉଳ ନେବା ପାଇଁ ଆସିଛ କି? ଦେଶୀ ଚାଉଳ, ଦେଶୀ ଚାଉଳ।
ଦେଶୀ ଚାଉଳ।
ଏଇଆ କିସ ଚାଉଳ?
ପଦ୍ମିନିକା।
କେତେ ଟଙ୍କା କେଜି?
50 ଟଙ୍କା।
ଆଉ କଣ୍ଟ୍ରୋଲ ଚାଉଳ କେତେ ଲେଖା?
କଣ୍ଟ୍ରୋଲ ଚାଉଳ 30 ଟଙ୍କା।
ଦିନେ ଅଧେ ମାର୍କେଟିଂ କରତେ ଆସିଲେ ଏମିତି ଅବସ୍ଥା ହୁଏ।
ତମେ ସବୁଦିନ ନିଅ ଆଉ କିଣେ।
ରୁନୁ ମ୍ୟାଡ଼ାମ ଗାଳି ଖାଇଲେ ପରିବା ବାଲା ଲୋକ ପାଖରେ।
ଆଉ ପଇସା ଅଛି ତ? ଆହୁରି ବହୁତ କିଛି ନେବାର ଅଛି।
ପପିଆ ନବ କି? ଦେଶୀ ଜିନିଷ ସବୁ, ଏ ଦେଶୀ ଚୂଡ଼ା ଦେଖ ବିକ୍ରି ଅଛି।
ଏବେ ଆସି ଆଳୁ ଦୋକାନ ପାଖରେ ପହଞ୍ଚି ଯାଇଛୁ ଆଉ ଆଳୁ ନେବାର ଅଛି ଏଇଠୁ। ତ ରାଜା ବାବୁ ଆଳୁ ବାଛୁଛନ୍ତି, ଦେଖାଯାଉ କେମିତି ବାଛୁଛନ୍ତି ସେ। ଆଳୁ ବାଛି ପାରୁଛ ନା?
ହେଲା, ମୋ ବ୍ୟାଗ୍ ବୋହି ସାରିଲେ, ଏବେ ରାଜା ବ୍ୟାଗ୍ ବୋହିକି ଚାଲୁଛନ୍ତି।
ଖଡଗପୁର ପାର୍ଟି ଫୋନ ମାରିଛି ପିଆଜ।
ଆଉ ଟାଉଟର ଲୋକ କେମିତି ଅଛ?
ଭଲ।
ଭଲ।
ଭଲ ପିଆଜ ନାହିଁ?
ଭଲ ଏଇଗା, ଆଉ ଭଲ ନାହିଁ।
ଭଲ ଏଇଟା ହବ ଦେଖି।
କାଦେଇ ପିଆଜ ନିଅ।
କିନ୍ତୁ ଏଇଟା କାଦେଇଟା ଭଲ।
ତ କେତେ?
ଏଇଟା ପୁରା ମିଠା ପିଆଜ।
20।
ଏଇଗୁଟା କେତେ? ଏଇଟା ଯେଟା ବାଛୁଛ?
ଏଟା 25।
ସେଟା କିସ, ସେଟା କିସ କାଦରେ ହେଇଥିଲା ନା କିସ ସେଇଟା?
ସେଟା କାଦରେ ହେଇଥିଲା।
ଏଟା କାଦେଇ, ଏଇଟା ଚତୁର୍ମାସିଆ ଉଠେଇ ପିଆଜ।
ଓ।
କାରଣ ପାଣିର ଏଇଟା ଚାଷ ହୁଏ।
ଏଟା ଡିଙ୍ଗାରେ ହେଇଥିଲା ଏଟା।
ଏଟା ଡିଙ୍ଗାରେ ହେଇଥିଲା, ସେଇଟା କାଦରେ ହେଇଥିଲା।
ଗଛ ଉପରେ। ଗଛ ଉପରେ ହେଇଥିଲା।
ପିଆଜ ଗଛ ଉପରେ ହୁଏ?
ହଁ।
ହଁ, ମିଛ କଥା। ପିଆଜ ଗଛ ଉପରେ ହୁଏ?
ହଁ, ପିଆଜ ଗଛ ରୁଆ ହୁଏ, ତଳା ପକେଇକିରି ପିଆଜ ଗଛ ରୁଆ ହୁଏ।
ମାନେ ଆମର ମାନେ ଯେମିତି ଫଳ ଉପରେ ଫଳ ସେମିତି।
ମଞ୍ଜିଟାକୁ ତଳା ପକେଇଲେ ହବ। ତାପରେ ଧାନ ଯେମିତି ରୁହନ୍ତି ସେମିତି ରୁଇ ଇଆଡ଼େ।
ସେଉ ଭଳିଆ।
ଓହୋ, ମାନେ ପିଆଜ ଗଛ ଉପରେ ପଟେ ହବ?
ହଁ, ସେ ସେଉ ଭଳିଆ ହବ ସେଉ।
ଛାଡ଼, ମୁଁ ବାଛି ଦଉଛି, ମୁଁ ବାଛି ଦଉଛି। ତୁମେ ବାଛି ପାରିବନି।
କମରେ ପାଇଯିବା ନାହିଁ।
ପଇସା ବାଲା ଲୋକ ପେଟ ଦେଖେଇକି ବୁଲନ ବୋଲି ଜାଣିଛ ନା ନାଇଁ?
ଏନା ତୁମେ ବ୍ୟାଗ ବୁହ, ମୁଁ ବୁହିଥିଲି, ଏବେ ତୁମେ ବୁହ। ଦୁଇଟା ବ୍ୟାଗରେ ଏତେ କିସ ନେଇଛ, ମାନେ ପୁରା ଭର୍ତ୍ତି ହେଇଛି।
3 ଘଣ୍ଟା ତ ଲଗେଇଦେଲ ହାଟ ମାର୍କେଟିଂ କରିବା ପାଇଁ।
ହଁ, 4 ଘଣ୍ଟା ହେଇଯିବ। ହାଟର ମାର୍କେଟିଂ ସରିଗଲା। ଆଜି ବହୁତ ଦିନ ପରେ ହାଟ ଆସିଥିଲୁ। ଛୁଆ କାଇଁ ଛୁଆ? ଏ ଦେଖ, ଇଏ ହଉଛନ୍ତି ହାଟ ବାଲା। ବ୍ୟାଗ ଦୁଇଟା ଟାଙ୍ଗି ଦେଇଛନ୍ତି ହାଟରେ।
ମୁଁ ପରା ହେଲ୍ପର।
ହେଲ୍ପର ନା ଡ୍ରାଇଭର ତମେ?
ଦେଖୁନ, ଜିନିଷ ସବୁ ମୁଁ ବୋହିଛି, ମୋ ଗାଡ଼ିରେ ବୋହିଛି।
ତମର ଏଇଟା ହଉଛି ଭଡ଼ା ଗାଡ଼ି କି? ହଉ ଚାଲ। ବାବା, ହେଲ୍ପର ଲୋକ ଚଷମା। ଜାଲ ନିଅ, ଜାଲ, ମାଛ ଧରିବ।
ତୁମେ ମୁଢ଼ି ନିଅ। ଏଇଟା ହଉଛି ହାଟର ମେନ୍ ଗେଟ୍।
ଏଇଟା ମେନ୍ ଗେଟ୍, ଆଉ ସେପଟଟା କିସ? ଏପଟେ ସବୁ ମୁଢ଼ି ବିକ୍ରି ହଉଛି, ଦେଶୀ ମୁଢ଼ି।
ତ ଫାଇନାଲି ଏବେ ଆମର ହାଟର ମାର୍କେଟିଂ ସରିଲା।
ଆଉ ଚାଲିଲୁ ଆମେ ଘରକୁ। Bye bye.